ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି କରାଯାଇ ସାରିଛି ଏବଂ ଏବେ କିଛି ମାଙ୍କର ଗୁପ୍ତ ନୀତି କରାଯାଉଛି। ପରବର୍ତ୍ତୀ ସମୟରେ ଯେଉଁ ପାର୍ଶ୍ୱ ଦେବାଦେବୀମାନେ ଅଛନ୍ତି, ସମସ୍ତଙ୍କ ନିକଟରେ ପୂଜାର୍ଚ୍ଚନା କରାଯିବ, ନବାନ୍ନ ଲାଗି କରାଯିବ। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର। ଇଏ ହେଉଛି ମା ସମଲେଶ୍ୱରୀଙ୍କ ମନ୍ଦିର ପରିସରର ଚିତ୍ର। ମା ସମଲେଇଙ୍କ ପାଖରେ ନବାନ୍ନ ଲାଗି କରାଯାଇଛି। ଗଣପର୍ବ ପାଇଁ ଏକାଠି ହୋଇଛନ୍ତି ପଶ୍ଚିମ ଓଡ଼ିଶାବାସୀ। ଘରେ ଘରେ ପିଠାପଣାର ମହକରେ ପୁରା ଘର ମହକିତ ହୋଇ ଉଠିଛି। ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ମା ସମଲେଇଙ୍କ ପାଖରେ ନବାନ୍ନ ଲାଗି କରାଯାଇ ସାରିଛି, ଗୁପ୍ତ ନୀତି କରାଯାଉଛି ଏବଂ ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ନବାନ୍ନ ଲାଗି କରାଯିବ। ଆଉ କ'ଣ ରହୁଛି ରୀତିନୀତି ବିଷ୍ଣୁ?
ଯେତେବେଳେ ମାଙ୍କ ଠାରେ ନବାନ୍ନ ଲାଗି ସାରିଛି, ପାର୍ଶ୍ୱ ଦେବାଦେବୀଙ୍କ ପାଖରେ ଯେତେବେଳେ ନବାନ୍ନ ଲାଗିବ, ତାପରେ ଆପଣଙ୍କର ମହା ଆଳତୀ ହବ। କିନ୍ତୁ ଯେହେତୁ ମହା ଆଳତୀ ପରେ ଭକ୍ତମାନଙ୍କୁ ଛଡାଯାଇ ନପାରେ, ଯେହେତୁ ଆପଣ ଜାଣିଥିବେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ 12ଟାରୁ 12:30 ଭିତରେ ପହଞ୍ଚିବେ, ତ 12ରୁ 12:30 ଭିତରେ ମାଙ୍କ ଠାରେ ଅନ୍ନ ଲାଗିବ। ଅନ୍ନ ଲାଗିଲା ପରେ ପୁଣି ମହାଆଳତୀ ହବ। ତାପରେ ସାଧାରଣ ଯୋଉ ଭକ୍ତ ଅଛନ୍ତି ସେମାନେ ମାଙ୍କ ଦର୍ଶନ କରିପାରିବେ। ଯେହେତୁ ଆପଣ ଜାଣିଥିବେ ମାଙ୍କ ଠାରେ ନବାନ୍ନ ଲାଗିଲା ପରେ ଘରେ ଘରେ ଆରମ୍ଭ ହେଇଯାଏ ଯୋଉ ନୂଆ ଖାଇବା ପରମ୍ପରା ରହିଛି, ତା ଆରମ୍ଭ ହେଇଯାଏ। ଘରେ ସମସ୍ତେ ଏକାଠି ବସିକିରି ନିଜ ଇଷ୍ଟ ଦେବୀଙ୍କୁ ନବାନ୍ନ ଲଗେଇବେ। ନବାନ୍ନ ଲଗେଇଲା ପରେ ନିଜେ ଗୋଟିଏ ସ୍ଥାନରେ ବସିକିରି ସମସ୍ତେ ନୂଆ ଖାଇବେ। ନୂଆ ଖାଇଲା ପରେ ଜୁହାର ଭେଟଘାଟ ହବ। ଜୁହାର ଭେଟଘାଟ ମାନେ ବଡମାନେ ସାନମାନଙ୍କୁ ଆଶୀର୍ବାଦ ଦେବେ। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖନ୍ତୁ ପୁଣି ସାଂସ୍କୃତିକ କାର୍ଯ୍ୟକ୍ରମ ହବ। ବିଭିନ୍ନ ଗାଁ କଥା କୁହାଯାଉ, ବିଭିନ୍ନ ପଡା କଥା କୁହାଯାଉ, ବିଭିନ୍ନ କ୍ଲବ କଥା କୁହାଯାଉ, ସେମାନେ ମାସ ଯାକ ବିଭିନ୍ନ ପ୍ରତିଯୋଗିତା କରିଥିବେ। ଯେଉଁମାନେ କୃଷି ପ୍ରତିଯୋଗୀ ଥିବେ ତାଙ୍କୁ ପୁରସ୍କାର ବିତରଣ କରାଯିବ। ଅନ୍ୟପଟେ ସାଂସ୍କୃତିକ ଶୋଭାଯାତ୍ରା କରାଯିବ। ସାଂସ୍କୃତିକ ଶୋଭାଯାତ୍ରା ଏତେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଆପଣ ଦେଖିବେ ଟ୍ରାଡିସନାଲ ଡ୍ୟାନ୍ସ ଗୁଡାକ ରୁହେ। ଆପଣ ଡାଲଖାଇ କୁହନ୍ତୁ, ଆପଣ ରସରକେଲି କୁହନ୍ତୁ, ବିଭିନ୍ନ ପ୍ରକାରର ଯୋଉ ରହିଛି, ଆପଣ ଗୀତ ରହିଛି, ବାଦ୍ୟ ରହିଛି, ସେଗୁଡ଼ିକୁ ନେଇକରି ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯିବ। ଆଉ ଏ ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ଗୋଟିଏ ଦିନରେ ସରିଯାଏନି। ଆପଣ ଜାଣିଥିବେ ନୂଆଖାଇ ଭେଟଘାଟ ନାଇଁ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ସେ ମାସ ମାସ ଧରିକି ଚାଲିଥାଏ ବିଭିନ୍ନ ଜାଗାରେ। ଆଉ ସବୁଠୁ ବଡ ଜିନିଷ ସମୟ କହିବି ଯେ ନୂଆଖାଇ ପରମ୍ପରା ଆଉ କେବଳ ୱେଷ୍ଟର୍ଣ୍ଣ ଓଡ଼ିଶା କିମ୍ବା ଓଡ଼ିଶା ସ୍ଥିତି ନୁହେଁ, ଆଜି ବିଭିନ୍ନ ଦେଶରେ ପାଳନ ହେବା ଆରମ୍ଭ ହେଲାଣି, ବିଭିନ୍ନ ରାଜ୍ୟରେ ପାଳନ ହଉଛି। ଯୋଉ ଯୋଉଠି ସମ୍ବଲପୁରିଆ ଅଛନ୍ତି, ଯୋଉ ଯୋଉଠି ଏ ଅଞ୍ଚଳର ଲୋକମାନେ ଅଛନ୍ତି, ସେଇ ସେଇ ସ୍ଥାନରେ ନୂଆଖାଇ ପାଳନ କରାଯାଉଛି, ନୂଆଖାଇ ଭେଟଘାଟ କରାଯାଉଛି, ବଡ ଧରଣର ପ୍ରୋଗ୍ରାମ ସବୁଆଡେ ଚାଲୁଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥାଏ ଯେ ମାଙ୍କ ନବାନ୍ନ ଲାଗିଲା ପରେ ଏ ପରିବାର ଲୋକ ଯେତେବେଳେ ଏକାଠି ବସିକି ନବାନ୍ନ ଖାଇବେ, ସେ ଯୋଉ ଖୁସିର ମହଲ, ସେ ଯୋଉ ମଜା, ହୁଏତ ସେ ମଜା ବର୍ଷ ତମାମ ମିଳିନଥାଏ। ଯେହେତୁ କିଏ କେତେବେଳେ ଆସିଥାଏ ଘରେ, କିଏ ତା ହିସାବରେ ଖାଇକି ଯାଇଥାଏ। କିନ୍ତୁ ଆଜିର ଗୋଟେ ଦିନ ଗୋଟିଏ ଲୋକ ପରିବାରର ସଦସ୍ୟ ଯଦି ବାହାରେ ରହିଯାଉଛି, ବିଳମ୍ବ ହଉଛି ଆସିବା ପାଇଁ, ତ ଟୋଟାଲ ପରିବାର ଯାକ ଲୋକ ଅପେକ୍ଷା କରିଥାନ୍ତି। ଯେହେତୁ ସକାଳୁ ବିଭିନ୍ନ ପୂଜା ବିଧି ଥାଏ, ମାଙ୍କର ନବାନ୍ନ ଲାଗିଲା ପରେ ପୂଜା ବିଧି କରାଯାଇଥାଏ, ସକାଳୁ ସମସ୍ତେ ଉପାସ ଥାନ୍ତି। ଯେତେବେଳେ ଆପଣଙ୍କର ଲାଗିବ ନବାନ୍ନ, ଘରେ ଲାଗିବ, ସମସ୍ତେ ଗୋଟିଏ ବସିକି ଖାଇବେ, ସେଟା ହିଁ ସକାଳ ପର୍ଯ୍ୟନ୍ତ ତାଙ୍କର କୌଣସି ଖାଦ୍ୟ ଯାଇନଥାଏ। ନବାନ୍ନକୁ ହିଁ ପ୍ରଥମେ ଖାଇବେ। ଯେତେ ଆପଣଙ୍କର ଆଇଟମ କରିବା, ଯେତେ ରୋଷେଇ କରିକି ଆପଣଙ୍କୁ ଦିଆଯାଉ, କିନ୍ତୁ ପ୍ରଥମେ ନବାନ୍ନ ଖାଇବେ। ନବାନ୍ନ ଖାଇଲା ପରେ ବାକି ଖାଦ୍ୟ ଖାଇବେ। କିନ୍ତୁ ୟା ବି ଗୋଟେ ବିଧି ରହିଛି, ନବାନ୍ନ ହାତରୁ ପଡେ ନାହିଁ। ନବାନ୍ନକୁ ପୁରା ଆପଣ ଦେଖିବେ ଯେମିତି ଭୋଗ ଖିଆଯାଏ ଚାଟିକି, ତାକୁ ଯେମିତି ପୁରା ହାତକୁ ସଫା କରିକି ଖିଆଯିବ, ଗୋଟେ ବି ଦାନା ଯେପରି ତଳେ ନ ପଡେ କିମ୍ବା ତାକୁ ଫିକି ନ ଦିଆଯାଉ। ଇଏ ହଉଛି ପରମ୍ପରା, ଇଏ ହଉଛି ବିଧି, ଯାହାକୁ ଏ ଅଞ୍ଚଳର ଲୋକମାନେ ପୁରା ନିଷ୍ଠାର ସହିତ ପାଳନ କରି ଆସନ୍ତି, ନିଷ୍ଠାର ସହିତ ନୂଆ ଖାଆନ୍ତି, ନିଷ୍ଠାର ସହିତ ଧୁମଧାମରେ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରନ୍ତି। ଯେତେବେଳେ ନୂଆ ଖାଇ ସାରିବେ, ଆପଣ ଦେଖିବେ, ଆଜି ଯଦି ମୁଁ ସମ୍ବଲପୁରର କଥା କହୁଛି, ଆପଣ ବିଶ୍ୱାସ କରିବେ ନାହିଁ, ଦିନ 12ଟା ପରେ ଯଦି ଆପଣ ଗୋଲବଜାର ଅଞ୍ଚଳକୁ ଯିବେ, ତାହେଲେ ହୁଏତ ଆପଣ ଦେଖିଲେ ଲାଗିବ ଯେ ଏଠି ଆଜି କର୍ଫ୍ୟୁ ହେଇଛି କି। ଆପଣ ଲୋକଟେ ପାଇବେ ନାହିଁ, କୌଣସି ଦୋକାନଟିଏ ମଧ୍ୟ ଖୋଲା ଥିବ ନାହିଁ। ସମସ୍ତେ ଆପଣ ବିଭିନ୍ନ ଜାତିର କଥା କୁହାଯାଉ, ବିଭିନ୍ନ ବର୍ଗର କଥା କୁହାଯାଉ, ସମସ୍ତେ ନିଜ ନିଜ ଘରେ ଥିବେ। ତ ମାର୍କେଟରେ, ବଜାରରେ ମଧ୍ୟ ଲୋକଟେ ମିଳିବା ମଧ୍ୟ କଷ୍ଟକର ହେଇଯାଇପାରେ। ଇଏ ହଉଛି ନୂଆଖାଇର ପରମ୍ପରା, ଇଏ ହଉଛି ନୂଆଖାଇର ଯୋଉ ଭାଇଚାରା କୁହାଯାଉଛି କିମ୍ବା ନୂଆଖାଇର ଯୋଉ ପବିତ୍ର ବନ୍ଧନ କଥା କୁହାଯାଉଛି, ୟାକୁ ହିଁ କୁହାଯାଉଛି। ଆପଣ ୟାର ପରମ୍ପରା, ୟାର ବିଷୟବସ୍ତୁକୁ ଯଦି କହିବା, ବହୁତ ଅନେକ ଜିନିଷ ଅଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଜାତି ଭିତ୍ତିକ ତ ମଧ୍ୟ ନୂଆଖାଇ ପାଳନ କରାଯାଏ। ଆପଣ ଜାଣିଥିବେ ବିଭିନ୍ନ ଜାତିରେ ବିଭିନ୍ନ ପତ୍ରରେ ଖାଆନ୍ତି, ଯେମିତି ଆପଣଙ୍କର ସରକି ପତ୍ରରେ ଖାଆନ୍ତି, କିଛି ଜଣ ଅନ୍ୟ ପତ୍ରରେ ଖାଆନ୍ତି, ବିଭିନ୍ନ ଜାତି ବିଭିନ୍ନ ପତ୍ରରେ ଖାଆନ୍ତି। ସବୁଠୁ ବଡ ଜିନିଷ ହଉଛି ଆଜି କୌଣସି କଂସା, ଷ୍ଟିଲ, ଏ ପିତ୍ତଳ ଏସବୁ ସାମାନ କିଛି ୟୁଜ ହବ ନାହିଁ। କେବଳ ଖଲି ଦନାରେ ଖାଇବେ।
ଗୋଟିଏ ଠାରେ ବସିକି ଖାଇବେ, ହସି ମଜାରେ ଖାଇବେ। ଇଏ ପରମ୍ପରା, ଇଏ ଯୋଉ ମଜା ହୁଏତ ନୂଆଖାଇରେ କିମ୍ବା ଅନ୍ୟ କୌଣସି ତାହେଲେ ଆପଣଙ୍କ ପୂଜା ବିଧି କିମ୍ବା ତିହାର କିମ୍ବା ପର୍ବରେ ଏ ମଜା ନାହିଁ ନା ସୌମ୍ୟା।
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଥିଲେ ବିଷ୍ଣୁ, ଇଏ ପରମ୍ପରା କାହିଁ କେଉଁ କାଳରୁ ରହି ଆସିଛି ଏବଂ ଆଜି ଯେତେବେଳେ ନୂଆଖାଇ ରହିଛି ଏ ଅବସରରେ ଯିଏ ଯୋଉଠି ବି ଅଛନ୍ତି ନା କାହିଁକି ସେମାନେ ଆଜି ଘରକୁ ଆସିଛନ୍ତି। ନୂଆଖାଇକୁ ଖୁବ୍ ଆଡ଼ମ୍ବର ସହକାରେ ପାଳନ କରାଯାଉଛି। ମାଙ୍କ ନିକଟରେ ନବାନ୍ନ ଲାଗି କରାଯାଇଛି। ଘରେ ଘରେ ଆନନ୍ଦ ଉଲ୍ଲାସର ପର୍ବ ପରି ନୂଆଖାଇକୁ ସେଲିବ୍ରେଟ୍ କରାଯାଉଛି। ଏସବୁ ଭିତରେ ଦେଖିବାକୁ ମିଳୁଛି କି ନୂଆଖାଇ ଅବସରରେ ପ୍ରତି ପରିବାର ନିଜ ନିଜ ଇଷ୍ଟଙ୍କୁ ନୂଆ ଭୋଗ ଲାଗି କରିବାର ମଧ୍ୟ ପରମ୍ପରା ରହୁଛି। ଚାଷୀମାନେ କ୍ଷେତକୁ ଯାଉଛନ୍ତି, କ୍ଷେତରେ ପୂଜା ଅର୍ଚ୍ଚନା କରୁଛନ୍ତି। ପରିବାର ଯେଉଁ ସଦସ୍ୟମାନେ ରହିଛନ୍ତି ସମସ୍ତେ ନୂଆ ପୋଷାକ ପରିଧାନ କରୁଛନ୍ତି, ଏକାଠି ବସୁଛନ୍ତି, ନୂଆ ଅନ୍ନ ଖାଉଛନ୍ତି, ପରସ୍ପରକୁ ଶୁଭେଚ୍ଛା ଜଣାଉଛନ୍ତି ଏବଂ ଜୀବିକା ଅର୍ଜନ ନିମନ୍ତେ ଘରଠୁ ଯେଉଁମାନେ ଦୂରରେ ରହିଛନ୍ତି ସେମାନେ ମଧ୍ୟ ଘରକୁ ଫେରି ଆସିଛନ୍ତି। ଯାହା ତିକ୍ତତା ରହୁଛି, ରାଗ ରୁଷା ମାନ ଅଭିମାନ ସବୁ କିଛି ଆଜି ସମସ୍ତେ ଭୁଲି ଯାଇଛନ୍ତି, ଏକାଠି ହୋଇଛନ୍ତି ମାଙ୍କର ଆଶିଷ ନେବା ପାଇଁ। ତା ସହିତ ଯେଉଁ ଭାଇଚାରାର ପର୍ବ କଥା କୁହାଯାଉଛି, ଏଥିପାଇଁ ଘରେ ଘରେ ଆନନ୍ଦ ଉଲ୍ଲାସ ଦେଖିବାକୁ ମିଳୁଛି। ବିଷ୍ଣୁ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଆଜି ଯେତେବେଳେ ନୂଆଖାଇ ଅବସର ରହିଛି ଏବଂ ପଶ୍ଚିମ ଓଡ଼ିଶା ପୁରାପୁରି ଏକ ହୋଇଯାଇଛି, ପଶ୍ଚିମ ଓଡ଼ିଶାର ଘରେ ଘରେ ନୂଆଖାଇକୁ ଖୁବ୍ ଆନନ୍ଦର ସହକାରେ ପାଳନ କରାଯାଉଛି, ୟାରି ଭିତରେ ଆପଣ କ'ଣ ଦେଖୁଛନ୍ତି? ଯେଉଁ ସଂସ୍କୃତି କଳା ପରମ୍ପରାର କଥା ଆମେ କହି ଆସୁଛେ, ଏହା ଆଜି ପୁଣି ଥରେ ଦେଖିବାକୁ ମିଳୁଛି ପଶ୍ଚିମ ଓଡ଼ିଶାରେ। ବିଷ୍ଣୁ,
ଆପଣ ଦେଖନ୍ତୁ, ସିଧାସଳଖ ଚିତ୍ର ଦେଖିବେ ଯେ ବର୍ତ୍ତମାନ ପୂଜକମାନେ ବାହାରକୁ ବାହାରିଛନ୍ତି। ଯେମିତି ମୁଁ ଆଗରୁ ଆପଣଙ୍କୁ ସୂଚନା ଦଉଥିଲି ଯେ ପୂଜକ ବାହାରକୁ ବାହାରି ସାରିଛନ୍ତି। ବର୍ତ୍ତମାନ ଯୋଉ ପାର୍ଶ୍ୱ ଦେବାଦେବୀ ଅଛନ୍ତି, 115 ପାର୍ଶ୍ୱ ଦେବାଦେବୀ ଯୋଉ ଅଛନ୍ତି, ତାଙ୍କଠାରେ ନବାନ୍ନ ଲାଗୁଛି। ଆପଣ ଇଏ ସିଧାସଳଖ ଚିତ୍ର ଦେଖୁଛନ୍ତି, ଆମେ କହିପାରିବା ଫାଷ୍ଟ ଭିଜୁଆଲ ଆମେ ଦେଖାଉଛୁ, ଆମେ କହିପାରିବା ଏକ୍ସକ୍ଲୁସିଭ କହିଲେ ବି ଅତ୍ୟୁକ୍ତି ହେବନି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ତାଙ୍କ ପାଖରେ ନବାନ୍ନ ବର୍ତ୍ତମାନ ଲାଗି ହେବା ଆରମ୍ଭ ହୋଇଛି। 115 ଦେବାଦେବୀ ଅଛନ୍ତି, 115 ଦେବାଦେବୀଙ୍କ ଠାରେ ନବାନ୍ନ ଲାଗିବ। ଆପଣ ଦେଖୁଥିବେ ସମସ୍ତେ ପୂଜକ ଶୃଙ୍ଖଳିତ ଭାବରେ ଧାଡ଼ିରେ ଯାଉଛନ୍ତି। ଆପଣ ଦେଖିବେ ଜଣେ ଯିବେ ପାଣି ଦେବେ ପ୍ରଥମେ, ତାପରେ ପତ୍ର ରଖାଯିବ, ତା ଉପରେ ଯାଇକି ନବାନ୍ନ ଦିଆଯିବ। ବିଭିନ୍ନ ପିଠାପଣା ଯୋଉ ଘରୁ ଆସିଛି ପୂଜକଙ୍କ ଘରୁ, ଯାହା ନୂଆ ଚାଉଳରେ ତିଆରି ହେଇଛି, ତାକୁ ଅର୍ପଣ କରାଯିବ। ତ ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ବିଧି ଯୋଉ ରହିଛି, ବିଧି ଅନୁସାରେ ବର୍ତ୍ତମାନ ଚାଲିଛି। ଆପଣ ସିଧାସଳଖ ତାର ଚିତ୍ର ଦେଖୁଛନ୍ତି ଯେ ବର୍ତ୍ତମାନ ପୂଜକମାନେ ବାହାରକୁ ବାହାରି ସାରିଛନ୍ତି ଆଉ ସେମାନେ ଯୋଉ ପାର୍ଶ୍ୱ ଦେବାଦେବୀ ଅଛନ୍ତି 115, ତାଙ୍କୁ ନବାନ୍ନ ଦେବା ଆରମ୍ଭ ହୋଇଛନ୍ତି। ରହିଲା ନୂଆଖାଇର ପରମ୍ପରା, ନୂଆଖାଇର ଖୁସି, ନୂଆଖାଇର ଗୋଟେ ଅଛି ଆମର ସମ୍ବଲପୁରୀ ଭାଷାରେ ନୂଆଖାଇ ଆମର ବର୍ଷା ତିହାର। ତ ନୂଆଖାଇ ସବୁଠୁ ବଡ ତିହାର, ବଡ ପର୍ବ ଏ ଅଞ୍ଚଳର, ତ ଖୁସିର ମହଲ ଅଛି। ଆଉ ଆପଣ ଜାଣିବେ ଯେତେବେଳେ ଏ କୃଷିଭିତ୍ତିକ ପର୍ବରେ ନିଜେ ମୁଖ୍ୟମନ୍ତ୍ରୀ ସାମିଲ ହେବା ପାଇଁ ଆସୁଛନ୍ତି ଆଉ ନିଜେ ନୂଆ ଖାଇବେ, ଏ ଖୁସି କୋଉଠି ନା କୋଉଠି ଏ ଅଞ୍ଚଳବାସୀକୁ ଦ୍ୱିଗୁଣ କରିଛି। ଯେହେତୁ ପ୍ରଥମ କେହି ମୁଖ୍ୟମନ୍ତ୍ରୀ ଆସୁଛନ୍ତି ନୂଆ ଖାଇବେ, ଆଉ ତାପରେ କିଷାନ ପିଏମ କିଷାନ ଯୋଜନାରେ ପ୍ରଥମ ଧନରାଶି ଚାଷୀମାନଙ୍କୁ ମଧ୍ୟ ଅର୍ପଣ କରାଯିବ। ତ ଖୁସିର ମହଲ କହିଲେ ଅତ୍ୟୁକ୍ତି ହେବ ନାହିଁ। କୋଉଠି ନା କୋଉଠି ଭୟଙ୍କର ଖୁସିର ମହଲ ରହିଛି। ଆମ ଅଞ୍ଚଳ ବରକା ତିହାର, ୟାକୁ ଧୁମଧାମରେ ସମସ୍ତେ ପାଳନ କରିବା ପାଇଁ ଚାହାନ୍ତି, ସମସ୍ତେ ଧୁମଧାମରେ ହସର ଖୁସିରେ ପାଳନ କରିବା ପାଇଁ ଚାହାନ୍ତି। ଧୀରେ ଧୀରେ ସମଲେଇ ମନ୍ଦିରକୁ ଭିଡ ହେବା ଆରମ୍ଭ ହେଲାଣି। ଯେହେତୁ ଲୋକମାନେ ଅପେକ୍ଷା କରିକି ଥାନ୍ତି, ନବାନ୍ନ ଲାଗିଲା ପରେ ମାଙ୍କ ଠାରୁ ଯୋଉ ନବାନ୍ନ ଥାଏ, ନୂଆ ଚାଉଳ ଥାଏ, ଭୋଗ ଆକାରରେ କିଛି ବ୍ୟକ୍ତି ଏଠୁ ନେଇକି ଯାଆନ୍ତି, ଘରେ ନୂଆ ଖାଇଥାନ୍ତି। ତ ସେମାନେ ମଧ୍ୟ ଆସିବା ଆରମ୍ଭ ହେଲାଣି। ପରମ୍ପରା ଅନୁସାରେ ପାର୍ଶ୍ୱ ଦେବାଦେବୀଙ୍କ ଠାରେ ନବାନ୍ନ ଲାଗିବା ଆରମ୍ଭ ହେଲାଣି। ତ ସବୁ ପ୍ରକାରର ପ୍ରସ୍ତୁତି ଯୋଉ ନିୟମ ଅଛି, ଯୋଉ ବିଧି ରହିଛି, ସେ ବିଧି ଅନୁସାରେ କରାଯାଏ। ଇଏ ଯୋଉ ସମୟ ଥିବ ସେଇ ସମୟ ଭିତରେ ମାଙ୍କ ଠାରେ ନବାନ୍ନ ଲାଗିବ। ଯୋଉ ସମୟ ଧାର୍ଯ୍ୟ କରାଯାଇଥିବ ବାହାରକୁ ଆସିକି ଏ ପାର୍ଶ୍ୱ ଦେବାଦେବୀଙ୍କୁ ନବାନ୍ନ ଦେବେ, ସେଇ ସମୟରେ ହିଁ ସେମାନେ ଆସିବେ, ସେଇ ସମୟରେ ହିଁ ପୂଜକ ମାନେ ପାର୍ଶ୍ୱ ଦେବାଦେବୀଙ୍କୁ ନବାନ୍ନ ଦେବେ, ପୁରା ବିଧି। ଆଉ ଏକ ବଡ ଜିନିଷ ଆପଣଙ୍କୁ କହୁଛି, ସମଲେଇ ମାଙ୍କ ଠାରେ ନବାନ୍ନ ଅର୍ପଣ ହେଲା ପରେ ସମ୍ବଲପୁରର ଯେତେ ମନ୍ଦିର ଅଛି, ଯେତେ ଦେବୀ ମନ୍ଦିର କୁହନ୍ତୁ, ଶିବ ମନ୍ଦିର କୁହନ୍ତୁ କିମ୍ବା କୃଷ୍ଣ ମନ୍ଦିର କୁହନ୍ତୁ, ସବୁ ମନ୍ଦିରରେ ନୂଆ ଲାଗିଥାଏ, ସବୁ ମନ୍ଦିରରେ ମଧ୍ୟ ନବାନ୍ନ ଲାଗେ। ଆପଣ ଭାବନ୍ତୁ ଏ ପରମ୍ପରା, ଏ ସଂସ୍କୃତି ଏ ଅଞ୍ଚଳ ପ୍ରତି କେତେ ତାର ମାଇନେ ରଖୁଛି, କେତେ ମଜବୁତ କରୁଛି ଏ ଅଞ୍ଚଳକୁ। ସମସ୍ତେ ହସ ଖୁସି ଯେତେବେଳେ ଥିବେ, ସବୁଆଡେ ନବାନ୍ନ ଲାଗୁଥିବ, ଗୋଟେ ପରିବେଶ ପୁରା ହସ ଖୁସିର ପରିବେଶ ଥାଏ। ଯୋଉ ଅଞ୍ଚଳ ହଜାର ହଜାର ଲୋକ ସବୁବେଳେ ଭିଡ ଥାଏ, ସେ ଅଞ୍ଚଳ ଯେପରି ମୁଁ ଆଗରୁ ଆପଣଙ୍କୁ କହୁଥିଲି ଖୋଲା ହେଇଯାଏ, କର୍ଫ୍ୟୁ ଲାଗିଛି ଭଳି ମନେ ହୁଏ। ହୁଏତ ଆପଣ ଏଠୁ ଅନୁମାନ କରିପାରୁଥିବେ ଯେ ଅଞ୍ଚଳରେ ଏ ପର୍ବକୁ ନେଇକି କେତେ ଖୁସି ଥାନ୍ତି, କେତେ ଧୁମଧାମରେ ପାଳନ କରନ୍ତି। ଯେତେବେଳେ ଆଉ ଏକ ସୂଚନା ଆପଣଙ୍କୁ ଦେବି, ଯେତେବେଳେ ଘରେ ନବାନ୍ନ ଖାଇବେ, ଜୁହାର ଜୁକାର ହେଇସାରିବେ, ବଡମାନେ ସାନମାନଙ୍କୁ।
ନିହାତି ଭାବରେ ବିଷ୍ଣୁ, ଯେମିତିକି ଆପଣ ଆଲୋଚନା କରୁଥିଲେ, ମାଙ୍କ ନିକଟରେ ତ ନବାନ୍ନ ଲାଗି କରାଯାଇଛି ମା ସମଲେଇଙ୍କ ନିକଟରେ ଏବଂ ପୁରାପୁରି ଯେଉଁ ରୀତିନୀତି ପରମ୍ପରା ରହିଛି ତା ହିସାବରେ ସବୁକିଛି ପୂଜା ବିଧି ଆଗେଇ ଚାଲିଛି। ଆମ ସହିତ ଜ୍ୟୋତ୍ସ୍ନା ମଧ୍ୟ ଯୋଡ଼ି ରହୁଛନ୍ତି, ଯିଏକି ପାଟଣେଶ୍ୱରୀ ମନ୍ଦିରରେ ଉପସ୍ଥିତ ଅଛନ୍ତି। ଜ୍ୟୋତ୍ସ୍ନା, ପାଟଣେଶ୍ୱରୀଙ୍କ ନିକଟରେ କେତେବେଳେ ନବାନ୍ନ ଲାଗି କରାଯିବ? ଯେଉଁ ସମୟ ନୀତି ନିର୍ଘଣ୍ଟ କରାଯାଇଥିଲା ସେ ହିସାବରେ ରୀତିନୀତି ଅନୁସାରେ କାର୍ଯ୍ୟ ଚାଲିଛି କି ମାଙ୍କର?
ଦେଖନ୍ତୁ, ପ୍ରଥମେ ମୁଁ ବଲାଙ୍ଗୀର ସମଲେଇ ମନ୍ଦିର ଠାରେ ଉପସ୍ଥିତ ଅଛି ଏବଂ ଯେହେତୁ ବଲାଙ୍ଗୀରରେ 9:35ରୁ ଲଗ୍ନ ଧାର୍ଯ୍ୟ କରାଯାଇଛି ଦିନ 10ଟା 7 ପର୍ଯ୍ୟନ୍ତ, ତାହାକୁ ନେଇକି ବର୍ତ୍ତମାନ ଦେଖନ୍ତୁ ସବୁ ଯୋଉଠି ଅଛି ଆଲତି ବା ଘଣ୍ଟ ଘଣ୍ଟା ସବୁ ସେମାନେ ରେଡି କଲେଣି ଏବଂ କିଛି ସମୟ ପରେ ମାଙ୍କ ପାଖରେ ନବାନ୍ନ ଲାଗି ହେବ। ମାଙ୍କ ପାଖରେ ଯେତେବେଳେ ନବାନ୍ନ ଲାଗି ହେବ, ସମସ୍ତ ପ୍ରସ୍ତୁତି ସରି ସାରିଲାଣି, କାରଣ ଆଉ କିଛି ସମୟ ପରେ ନୂଆ ଅନ୍ନ ମାଙ୍କୁ ଅର୍ପଣ କରାଯିବ। ଆପଣ ଦେଖନ୍ତୁ, ଘଣ୍ଟ ଘଣ୍ଟା ପାଇଁ ସମସ୍ତେ ଘଣ୍ଟ ଧରିକି, ଆପଣ ଦେଖନ୍ତୁ ଝାଞ୍ଜ ଧରିକି ସମସ୍ତେ ଛିଡ଼ା ହେଲେଣି। ଏପଟେ ଢୋଲ ନିଶାନ ସବୁ ସମସ୍ତ ରଖାଗଲାଣି। ଆଉ ଅଳ୍ପ ସମୟ ଭିତରେ ବର୍ତ୍ତମାନ ମାଙ୍କ ଠାରେ ନବାନ୍ନ ଲାଗି ହେବ। ଆପଣ ଦେଖିପାରୁଥିବେ ଭିତରେ ମାଙ୍କର ଦ୍ୱାର, ଭୋଗ ପାଇଁ ଯୋଉ ଦ୍ୱାର ପଡିବା କଥା, ଭୋଗ ପାଇଁ ଦ୍ୱାର ପଡି ସାରିଲାଣି। ତ ନିଶ୍ଚିତ ଭାବରେ ଆଉ କିଛି ସମୟକୁ ଅପେକ୍ଷା, ଅଳ୍ପ ସମୟ ଭିତରେ ମାଙ୍କ ପାଖରେ ନବାନ୍ନ ଲାଗି ହେବ। ନବାନ୍ନ ଲାଗିକୁ ନେଇକି ଭକ୍ତଙ୍କ ଭିତରେ, ଯେହେତୁ ଏଟା ଗୋଟେ ବର୍ଷର ଲୋକ ଅପେକ୍ଷା କରିଥାନ୍ତି, ଚାଷୀର ପର୍ବ ଯଦି କହିବା, କିନ୍ତୁ ଏହି ପର୍ବକୁ ନେଇକି ସମସ୍ତଙ୍କ ଭିତରେ ଉତ୍ସାହ ରହିଥାଏ, କାରଣ ସେମାନେ ଗୋଟେ ବର୍ଷ ଅପେକ୍ଷା କରିଥାନ୍ତି ନବାନ୍ନ ଆସିବ, ନିଜର ବନ୍ଧୁ ବାନ୍ଧବ ଆସିବେ, ସେମାନେ ନୂଆ ଅନ୍ନ ଭକ୍ଷଣ କରିବେ। ଏବଂ ଯାହା ପାରମ୍ପରିକ ରୀତିନୀତି ରହିଛି ଯେ ଯେତେବେଳେ ନୂତନ ଅନ୍ନକୁ ମାଙ୍କ ପାଖରେ ବା ଅନ୍ନର ଦେବୀ ଲକ୍ଷ୍ମୀ କୁହନ୍ତୁ, ସରସ୍ୱତୀ କୁହନ୍ତୁ, ସମଲେଇ ପାଟଣେଶ୍ୱରୀ, ତାଙ୍କ ପାଖରେ ଯେତେବେଳେ ଅର୍ପଣ କରାଯାଇଥାଏ, ତାହା ଚାଷୀର ଫସଲ ଅମଳ ସମୟରେ ତାହା ଦୁଇ ଗୁଣିତ ହେବା ସହ କୌଣସି ବାଧା ବିଘ୍ନ ନ ଆସିବା ପାଇଁ ପ୍ରଥମେ ଏହି ପର୍ବ ପାଳନ କରାଯାଇଥିଲା। ତାପରେ ଧୀରେ ଧୀରେ ଏହା ଗଣପର୍ବ ରୂପେ ପାଳନ କରାଯାଉଛି। ଆଉ କିଛି ସମୟ ଅପେକ୍ଷା ପରେ ବଲାଙ୍ଗୀରରେ ମଧ୍ୟ ମା ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଅର୍ପଣ ହେବ, ମା ପାଟଣେଶ୍ୱରୀଙ୍କ ପାଖରେ ନବାନ୍ନ ଅର୍ପଣ ହେବ। ଆପଣ ଦେଖିପାରୁଥିବେ ସମଲେଇ ମନ୍ଦିରରେ କିଭଳି ଭାବେ ପ୍ରସ୍ତୁତି ଚାଲିଛି। ଲୋକଙ୍କର ଭିଡ଼ ମଧ୍ୟ, ଭକ୍ତମାନଙ୍କର ଭିଡ଼ ରହିଛି, କାରଣ ବହୁତ ଭକ୍ତ ଏମିତି ଅଛନ୍ତି ଯେଉଁମାନେ କି ମାଙ୍କ ପାଖରେ ନବାନ୍ନ ଅର୍ପଣ ହେଲା ପରେ ସେମାନେ ସେହି ପ୍ରସାଦକୁ, ସେହି ଭୋଗକୁ, ସେହି ନବାନ୍ନକୁ ସେମାନେ ନିଜ ଘରକୁ ନେଇଥାନ୍ତି। ସେମାନେ ନିଜଙ୍କ ପରିବାରଙ୍କ ସହିତ ସେହି ଭୋଗକୁ ନବାନ୍ନ ରୂପେ ଭକ୍ଷଣ କରିଥାନ୍ତି। ଅନ୍ୟପକ୍ଷରେ ଆଉ କିଛି ପରିବାର ଏମିତି ଥାନ୍ତି, ସେମାନେ ନିଜର ଇଷ୍ଟ ଦେବାଦେବୀଙ୍କ ପାଖରେ ପୂଜା ଅର୍ଚ୍ଚନା କରିକି ନବାନ୍ନ ସେମାନେ ଅର୍ପଣ କରିଥାନ୍ତି ଏବଂ ତାହାକୁ ଘରର ଯିଏ ମୁଖ୍ୟ ବା ବୟୋଜ୍ୟେଷ୍ଠ ବ୍ୟକ୍ତି ଯିଏ ଥାନ୍ତେ, ସେ ଯିଏ ଅନ୍ୟମାନେ ରହିଛନ୍ତି ତାଙ୍କଠୁ ବୟସରେ ସାନ ସମସ୍ତଙ୍କୁ ନୂଆ ଅନ୍ନ ଅର୍ପଣ କରିଥାନ୍ତି। ଏଭଳି ଭାବେ ନବାନ୍ନ ଭକ୍ଷଣ କରାଯାଏ। ନବାନ୍ନ ସରିଲା ପରେ ବଡ଼ମାନେ ବସିଥାନ୍ତି ଏବଂ ବଡ଼ମାନଙ୍କୁ ସବୁ ସାନମାନେ ସେହି ପରିବାରର ମୁଣ୍ଡିଆ ମାରିକି ସେମାନେ ତାଙ୍କଠୁ ଆଶୀର୍ବାଦ ନେଇଥାନ୍ତି। ଆଜି ଦିନରେ ଆପଣ ଦେଖନ୍ତୁ, ଯାହାର ଭେଦଭାବ ମନ ଭିତରେ ଯାହା ବି ମନାନ୍ତର ମତାନ୍ତର ଥାଏ, ସେମାନେ ସମସ୍ତେ ଏକାକାର ହେଇଯାଆନ୍ତି। ସମସ୍ତେ ଭିତରେ ଯାହା ଦ୍ୱନ୍ଦ୍ୱ ଥାଏ, ଯାହା ମଧ୍ୟ ସେମାନଙ୍କର ଭିତରେ ଆବିଳତା ଥାଏ, ସବୁ ଦୂର ହୋଇଥାଏ। କାରଣ ଆଜି ଦିନରେ ଯେତେବେଳେ ଜୁହାର ଭେଟ ହେଇଥାଏ ବା ଯେତେବେଳେ ସେମାନେ ନବାନ୍ନ ଭକ୍ଷଣ କଲା ପରେ ଅନ୍ୟମାନଙ୍କୁ ନମସ୍କାର କରିଥାନ୍ତି, ଯେଉଁମାନେ ନିଜର ସମବୟସ୍କମାନେ ସେମାନେ ଭେଟ ପଡ଼ିଥାନ୍ତି, ସେହି ସମୟରେ ସମସ୍ତଙ୍କ ଭିତରେ ଥିବା ଆବିଳତାଟି ଦୂର ହେଇଥାଏ, ସମସ୍ତେ ମିଳିମିଶି ଯାଇଥାନ୍ତି। ତ ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାରେ ଯେତେବେଳେ ଗଣପର୍ବ ନୂଆଖାଇ, ଯେତେବେଳେ ଏଠିକାର ଗଡ଼ଜାତ ଅଞ୍ଚଳର ଯେତେ ଇଷ୍ଟ ଦେବୀ ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀ କୁହନ୍ତୁ, ସମସ୍ତଙ୍କ ପାଖରେ ଯେତେବେଳେ ନବାନ୍ନ ଅର୍ପଣ ହେଇଥାଏ, ସେହି ସମୟରେ ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଅହେତୁକ ଆନନ୍ଦ ରହିଥାଏ। କାରଣ ବହୁତ ଲୋକ ଅଛନ୍ତି ଯେଉଁମାନେ କି ବର୍ଷ ବର୍ଷ ଧରିକି ଅପେକ୍ଷା କରିକି ରଖିଥାନ୍ତି। ଆପଣ ଦେଖନ୍ତୁ, ବର୍ତ୍ତମାନ ସବୁ ପ୍ରସ୍ତୁତି ସରି ସାରିଲାଣି। ମାଙ୍କ ପାଖରେ ବର୍ତ୍ତମାନ ଭିତରେ ଭୋଗ ଅର୍ପଣ ହେଉଛି। ଆପଣ ଦେଖନ୍ତୁ, ନବାନ୍ନ ଯେତେବେଳେ ଅର୍ପଣ ହେଉଛି, ସେହି ସମୟରେ ଆପଣ ଦେଖନ୍ତୁ କିଭଳି ଭାବେ ସବୁ ସଜବାଜ ହେଲେ। ଶଙ୍ଖ ଆପଣ ଦେଖନ୍ତୁ, ଶଙ୍ଖ ଧ୍ୱନି, ବର୍ତ୍ତମାନ ଶଙ୍ଖ ଫୁଙ୍କା ଯାଉଛି, କାରଣ ଶଙ୍ଖ ଫୁଙ୍କିଲା ପରେ ଭିତରେ ଭୋଗ ଲାଗିବ। ଅନ୍ୟପକ୍ଷେ ଆପଣ ଦେଖନ୍ତୁ, ଏବେ ପ୍ରସ୍ତୁତି ସରିଲାଣି, ମାଙ୍କ ପାଖେ ବର୍ତ୍ତମାନ ଭିତରେ ଭୋଗ ଅର୍ପଣ କରାଯାଉଛି। ନିଶ୍ଚିତ ଭାବରେ ଆମେ କହିପାରିବା ଯେ ବଲାଙ୍ଗୀରରେ ବର୍ତ୍ତମାନ ଆଉ କିଛି ସମୟ ପରେ ସମସ୍ତ ଜନସାଧାରଣ ନବାନ୍ନ ଭକ୍ଷଣ କରିବେ।
ଆପଣ ଦେଖିପାରୁଛନ୍ତି ଦୁଇଟି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଗୋଟେ ହେଉଛି ମା ସମଲେଶ୍ୱରୀଙ୍କ ମନ୍ଦିରର ଦୃଶ୍ୟ ସମ୍ବଲପୁର, ଆଉ ଗୋଟେ ହେଉଛି ବଲାଙ୍ଗୀରରେ ମା ପାଟଣେଶ୍ୱରୀ ମନ୍ଦିରର ଦୃଶ୍ୟ। ନବାନ୍ନ ଲାଗି କରାଯାଇଛି ସମ୍ବଲପୁର ମା ସମଲେଶ୍ୱରୀଙ୍କ ନିକଟରେ। ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଆଗେଇ ଚାଲିଛି। ତା ସହିତ ଯେଉଁ ଗୁପ୍ତ ନୀତି ରହିଛି ତାକୁ ମଧ୍ୟ ସମ୍ପାଦନ କରାଯାଇଛି। ପାର୍ଶ୍ୱ ଦେବାଦେବୀଙ୍କ ନିକଟରେ ମଧ୍ୟ ନବାନ୍ନ ଲାଗି କରାଯାଉଛି। ମନ୍ଦିରକୁ ଖୁବ୍ ସୁନ୍ଦର ଭାବରେ ଫୁଲରେ ସଜେଇ ଦିଆଯାଇଛି। ଅନ୍ୟପଟେ ଆପଣ ଦେଖିପାରୁଛନ୍ତି ଢୋଲ, ନିଶାନ, ତାସା ଇଏ ସବୁର ତାଳେ ତାଳେ କେମିତି ଉତ୍ସବମୁଖର ହୋଇଉଠିଛି ପଶ୍ଚିମ ଓଡ଼ିଶା ବଲାଙ୍ଗୀର। ସମସ୍ତେ ଖୁସିରେ ଝୁମୁଛନ୍ତି। ନବାନ୍ନ ଲାଗି କରାଯାଉଛି ମାଙ୍କ ନିକଟରେ ଏବଂ ଏ ସମୟ ଭିତରେ ସବୁକିଛି ଭୁଲି ରାଗ ରୁଷା ମାନ ଅଭିମାନ ସମସ୍ତେ ଏକାଠି ହୋଇଛନ୍ତି। ଭାଇଚାରାର ଏ ପର୍ବକୁ ଖୁବ୍ ଆଡ଼ମ୍ବର ସହକାରେ ଆନନ୍ଦ ଉଲ୍ଲାସର ସହକାରେ ପାଳନ କରାଯାଉଛି। ଏଠି ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ପଶ୍ଚିମ ଓଡ଼ିଶାର ଇଏ ହେଉଛି ଗଣପର୍ବ, ସବୁଠୁ ବଡ଼ ପର୍ବ ନୂଆଖାଇ, ଇଏ ହେଉଛି ଚାଷୀର ପରବ, ସମର୍ପଣର ପରବ, ମିଲନ ମିଶନର ପରବ ଏବଂ ଏ ପରବକୁ ଖୁବ୍ ଆଡ଼ମ୍ବର ସହକାରେ ପାଳନ କରିବା ପାଇଁ ପଶ୍ଚିମ ଓଡ଼ିଶାବାସୀ ଏକଜୁଟ ହୋଇଛନ୍ତି। ଘରେ ଘରେ ପିଠାପଣାର ଆସର ଜମିଛି। ଘରେ ଘରେ ବନ୍ଧୁବାନ୍ଧବ ଅତିଥି ସମସ୍ତଙ୍କର ଆଗମନ ଘଟିଛି। ସମସ୍ତେ ନୂଆ ପୋଷାକ ପରିଧାନ କରିଛନ୍ତି। ଚାଷୀମାନେ ଚାଷ ଜମିରେ ପୂଜା ଅର୍ଚ୍ଚନା କରିଛନ୍ତି। ଏ ଦୃଶ୍ୟ ଆସୁଛି ପଶ୍ଚିମ ଓଡ଼ିଶାରୁ। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ମଧ୍ୟ ପଶ୍ଚିମ ଓଡ଼ିଶା ଗସ୍ତ ରହୁଛି। ବିଶେଷ ଭାବରେ ସେଠି ଅନେକ କାର୍ଯ୍ୟକ୍ରମ ରହୁଛି। ସିଏମ୍ କିଷାନ ଯୋଜନାର ମଧ୍ୟ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। କିନ୍ତୁ ଏସବୁ ଭିତରେ ଦୁଇଟି ଚିତ୍ର, ଗୋଟେ ହେଉଛି ସମଲେଶ୍ୱରୀ ମନ୍ଦିରର ଆଉ ଗୋଟେ ହେଉଛି ପାଟଣେଶ୍ୱରୀ ମନ୍ଦିରର। ଏ ଦୁଇଟି ଦୃଶ୍ୟ ଆପଣ ଦେଖିପାରୁଛନ୍ତି କେତେ ଆଡ଼ମ୍ବର ସହକାରେ ଜାକଜମକରେ ଇଏ ସବୁ କିଛି ଆୟୋଜନ କରାଯାଉଛି, ପାଳନ କରାଯାଉଛି। ମା ସମଲେଶ୍ୱରୀଙ୍କର ମନ୍ଦିର, ଅନ୍ୟପଟେ ମା ପାଟଣେଶ୍ୱରୀଙ୍କର ମନ୍ଦିର। ଏଠି ଯାହା ରୀତିନୀତି ରହିଛି ସେ ରୀତିନୀତି ଅନୁସାରେ ମାଙ୍କର ପୂଜା ବିଧି ହିସାବରେ ଯେଉଁ ପୂଜାରୀମାନେ ରହୁଛନ୍ତି ସେମାନେ ପୂଜା ଅର୍ଚ୍ଚନା କରୁଛନ୍ତି। ଅନ୍ୟପଟେ ଢୋଲ, ନିଶାନ, ବାଜା ଇଏ ସବୁ କିଛି ବାଜୁଛି ଏବଂ ଯେତେବେଳେ ନୂଆଖାଇ ପର୍ବକୁ ପାଳନ କରାଯାଉଛି ଏଥିପାଇଁ ସମସ୍ତେ ଏକଜୁଟ ହୋଇଛନ୍ତି। ନୂଆ ଖାଇବା, ନୂଆ ପିନ୍ଧି ପରସ୍ପରକୁ ଶୁଭେଚ୍ଛା ଜଣାଇବେ ପିଲାଠୁ ବୁଢ଼ା। ଜୁହାର ଭେଟର ପରମ୍ପରା ରହୁଛି, ତାହା ମଧ୍ୟ ଅନୁଷ୍ଠିତ ହେବ। ଢୋଲ, ନିଶାନ, ତାସା ଇଏ ସବୁର ତାଳେ ତାଳେ ଆଜି ଝୁମୁଛନ୍ତି ପଶ୍ଚିମ ଓଡ଼ିଶାବାସୀ। ଇଏ ଆଜି ଗୋଟିଏ ଦିନର ପର୍ବ ନୁହେଁ, ପାଖାପାଖି ମାସେ ପର୍ଯ୍ୟନ୍ତ ଏପରି କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଅନେକ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ମିଳିବ ଏବଂ ଏଥିପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଯେଉଁ ସାଂସ୍କୃତିକ ଗ୍ରୁପ ଗୁଡ଼ିକ ରହିଛନ୍ତି ସେମାନେ ମଧ୍ୟ ନିଜକୁ ପ୍ରସ୍ତୁତ କରି ରଖିଛନ୍ତି। ନୂଆଖାଇ ଅବସରରେ କବିମାନେ କବିତା ପାଠ କରିଛନ୍ତି ଏବଂ କେମିତି ନୂଆଖାଇକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯିବ। ନୂଆଖାଇରେ ନିଜର କ୍ଷେତକୁ ଯାଇ ପୂଜା କରିବେ ଚାଷୀମାନେ, ତା ସହିତ ପରିବାର ସଦସ୍ୟମାନେ ନୂଆ ପୋଷାକ ପରିଧାନ କରିବେ, ଏକାଠି ବସିବେ, ନୂଆ ଅନ୍ନ ଖାଇବେ, ତା ସହିତ ପରସ୍ପରକୁ ଶୁଭେଚ୍ଛା ଜଣାଇବେ। ଏ ପରମ୍ପରା କାହିଁ କେବେଠୁ ଆରମ୍ଭ ହୋଇଛି ସେ କଥା କହିହେବ ନାହିଁ, କିନ୍ତୁ ଏ ପରମ୍ପରା ହେଉଛି ଏକ ସ୍ୱତନ୍ତ୍ର ପରମ୍ପରା, ଏକ ନିଆରା ପରମ୍ପରା। ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନଙ୍କର ଆଜି ଖୁସିର ଦିନ। ଇଏ ହେଉଛି ତାଙ୍କ ପାଇଁ ଏକ ବଡ଼ ଖୁସିର ଆସର, ଯେତେବେଳେ ସମସ୍ତେ ଏକଜୁଟ ହୋଇଛନ୍ତି, ପିଲାଠୁ ବୁଢ଼ା ସମସ୍ତେ ନୂଆ ବସ୍ତ୍ର ପରିଧାନ କରିଛନ୍ତି। କିଏ ହାତରେ ଘଣ୍ଟି ତ କିଏ ଢୋଲ, କିଏ ନିଶାନ, ତାସା, ଇଏ ସବୁର ତାଳେ ତାଳେ ପଶ୍ଚିମ ଓଡ଼ିଶାବାସୀ ଆଜି ଝୁମୁଛନ୍ତି। ସେ ସବୁ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ସମ୍ବଲପୁର, ବଲାଙ୍ଗୀର, ସୁବର୍ଣ୍ଣପୁର ସବୁ ସ୍ଥାନରୁ ଚିତ୍ର ଆସୁଛି। ମାଙ୍କ ନିକଟରେ ଯେତେବେଳେ ନବାନ୍ନ ଲାଗି କରାଯାଇଛି, ପୁରାପୁରି ବିଧି ହିସାବରେ ଯେଉଁ ସମୟ ନିର୍ଘଣ୍ଟ କରାଯାଇଥିଲା, ନୀତି ନିର୍ଘଣ୍ଟ କରାଯାଇଥିଲା, ସେ ହିସାବରେ କାର୍ଯ୍ୟ ଆଗକୁ ବଢ଼ି ଚାଲିଛି। ପାଟଣେଶ୍ୱରୀଙ୍କ ନିକଟରେ ଆଉ କିଛି ସମୟ ଭିତରେ ନବାନ୍ନ ଲାଗି କରାଯିବ।
ଏବଂ ଆପଣ ଦେଖିପାରୁଛନ୍ତି କେତେ ଖୁସିରେ ଢୋଲ, ନିଶାନ, ତାସାର ତାଳେ ତାଳେ ଝୁମୁଛନ୍ତି ପଶ୍ଚିମ ଓଡ଼ିଶାବାସୀ। ଗଣପର୍ବ ନୂଆଖାଇ, ଏଥିପାଇଁ ସମସ୍ତ ପଶ୍ଚିମ ଓଡ଼ିଶାବାସୀ ଉତ୍ସବମୁଖର ହୋଇଉଠିଛନ୍ତି।